Hello friends, welcome to Jobs and News. So today we'll discuss about OJEE 2021 BTech syllabus. ତେବେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯିବା OJEE 2021ର ଯେଉଁ ବିଟେକ୍ ଏକ୍ଜାମ୍ଟି ହେବ, ସିଲାବସ୍ କ'ଣ ରହିଛି, ତାହାର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ପ୍ରାୟତଃ ଆପଣଙ୍କୁ ଜେଇଇ ମେନ୍ ସହିତ ସେମ୍ ସିଲାବସ୍ ରହିଥାଏ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଗୁଡ଼ିକ ଲାଇକ୍ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମମାନଙ୍କୁ ମଧ୍ୟ ଏଫର୍ଟର ଆପ୍ରିସିଏଟ୍ ଆପଣମାନେ କରିପାରିବେ ଆଉ ଆମକୁ ସପୋର୍ଟ ମଧ୍ୟ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସେକ୍ସନ୍ସ ରହିଛି, ବିଭିନ୍ନ ପ୍ରକାର ସେକ୍ସନ୍ସ ରହିଛି, ଯେପରିକି ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି। ତ ପ୍ରଥମେ ଆମେ ଯିବା ମ୍ୟାଥମେଟିକ୍ସରେ। ମ୍ୟାଥମେଟିକ୍ସ ଆପଣ କ'ଣ କ'ଣ ରହିଛି? ସେଟ୍ସ ଆଣ୍ଡ ରିଲେସନ୍ ଫଙ୍କସନ୍ ଆପଣଙ୍କର ରହିଛି। ତାପରେ complex numbers and quadratic equation, matrix and determinants, permutation and combination। ତାପରେ ଆପଣଙ୍କର ରହିଅଛି mathematical induction, binomial theorem and its simple application, sequence and series, limit, continuity and differentiability। ତାପରେ ଆପଣଙ୍କର ରହିଛି ଇଣ୍ଟେଗ୍ରାଲ କାଲକୁଲସ୍। ତାପରେ ଆପଣଙ୍କର ଡିଫରେନ୍ସିଆଲ ଇକ୍ୱେସନ୍। ତାପରେ three dimensional geometry, coordinate geometry, vector algebra। ତାପରେ statistics, probability, trigonometry, mathematical reasoning। ଏତିକି ଆପଣଙ୍କର ମ୍ୟାଥମେଟିକ୍ସରେ ରହିଅଛି। ତାପରେ ଫିଜିକ୍ସରେ ଆପଣଙ୍କ କ'ଣ ରହିଛି? ଫିଜିକ୍ସରେ ଆପଣଙ୍କ ପ୍ରଥମେ ରହିଛି ଫିଜିକ୍ସ ଆଣ୍ଡ ମେଜରମେଣ୍ଟ ଆପଣଙ୍କର ରହିଛି ୟୁନିଟ୍ ୱାନ୍ରେ ଯାହା ରହିଛି। ତାପରେ kinematic properties of solid and liquids, thermodynamics, kinetic theory of gases, oscillation and waves। ତାପରେ ଆପଣଙ୍କର ଯାହା ବି ରହିଛି ଇଲେକ୍ଟ୍ରୋଷ୍ଟାଟିକ୍ସ ଆଉ current, electricity, magnetic effect of current and magnetism। ତାପରେ electromagnetic induction and alternating current, dual nature of matter and radiation, atom and nuclei, electromagnetic waves, optics, electronic devices। ତାପରେ ଆପଣଙ୍କ କମ୍ୟୁନିକେସନ୍ ସିଷ୍ଟମ୍ ରହିଅଛି। ତାପରେ ସେକ୍ସନ୍ ବି ଆପଣଙ୍କର ଏକ୍ସପେରିମେଣ୍ଟାଲ ସ୍କିଲ୍ସ ରହିଅଛି। ତାପରେ ଆପଣଙ୍କର ଦେଖନ୍ତୁ, କେମିଷ୍ଟ୍ରି ଏବେ କ'ଣ କ'ଣ ରହିଛି ଆମେ ଦେଖିବା। Physical chemistry, some basic unknown chemistry, state of matter, gaseous state, liquid state, solid state। ତାପରେ ଆପଣଙ୍କର ରହିଅଛି atomic structure, chemical bonding and molecular structure, ionic bonding, covalent bonding, quantum mechanics, approach to covalent bonding, molecular orbital theory। ତାପରେ chemical thermodynamics, the first law of thermodynamics, the second law of thermodynamics, solution, redox reaction and electrochemistry, equilibrium chemistry, kinetics, surface chemistry, adsorption, colloidal state। ଏତିକି ଆପଣଙ୍କର ରହିଛି। ହାଇଡ୍ରୋଜେନ୍, ତାପରେ block element, S block element and alkali metals। ତାପରେ ସେକ୍ସନ୍ ବି inorganic chemistry ଯାହା ବି ରହିଛି ଆପଣଙ୍କର classification chemistry, general chemistry, P block element, ଏସବୁ ଆପଣଙ୍କର ରହିଅଛି। କୋଅର୍ଡ଼ିନେଟ୍ କମ୍ପାଉଣ୍ଡସ୍, ଏନଭାୟରମେଣ୍ଟାଲ କେମିଷ୍ଟ୍ରି ଆଉ ଏଫ୍ ବ୍ଲକ୍ କେମିଷ୍ଟ୍ରି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇ PDFଟି ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଉ ଆପଣଙ୍କ କମେଣ୍ଟ ବକ୍ସରେ ମିଳିଯିବ। D and F block element, ଏତିକି ଆପଣଙ୍କର ରହିଛି। ତାପରେ ଆପଣଙ୍କର ଅର୍ଗାନିକ୍ କେମିଷ୍ଟ୍ରି, ହାଇଡ୍ରୋକାର୍ବନ୍ସ, ଏଇସବୁ ଆପଣଙ୍କର ରହିଛି। Some basic principle of chemistry, organic chemistry, alcohols, ଏଇସବୁ ଆପଣଙ୍କର ରହିଛି। ପଲିମର୍ସ ଆପଣ ଦେଖିବା ତ ଏଇସବୁ ଯାହା ବି ଆପଣଙ୍କ ସବୁ ରହିଛି, ଏତିକି ଆପଣଙ୍କ କେମିଷ୍ଟ୍ରି ରହିଛି। ତେବେ ଏତିକି ସିଲାବସ୍ ଆପଣଙ୍କର ରହିଥାଏ ଫ୍ରେଣ୍ଡସ୍ ଓଜେଇର।